ଦରମା ପଇସାରେ ବାଜୁନଥିଲା ହାତ, ଲାଞ୍ଚ ଟଙ୍କାରେ ଚଳୁଥିଲେ ବାବୁ। ସରକାରୀ ଚାକିରି କରିଥିବା ଲାଞ୍ଚୁଆ ଅଧିକାରୀମାନେ ତାଙ୍କ ଦରମା ଟଙ୍କାରେ ହାତ ମାରନ୍ତି ନାହିଁ, ଯାହା ଉପୁରି ଆସେ ସେହି ଟଙ୍କାରେ ଚଳନ୍ତି। ଲୋକେ ଏମିତି କଥାବାର୍ତ୍ତା ହେଉଥିବା ଆପଣମାନେ ଶୁଣିଥିବେ, ହେଲେ କେବେ ହୁଏତ ପ୍ରମାଣ ପାଇନଥିବେ। କିନ୍ତୁ ଲାଞ୍ଚ ନେବା ବେଳେ ଧରାପଡ଼ିଥିବା କେନ୍ଦ୍ରାପଡ଼ା ଡିଇଓ ସଞ୍ଜୀବ ସିଂଙ୍କ ସମ୍ପତ୍ତିର ଖୋଳତାଡ଼ ବେଳେ ଏମିତି ତଥ୍ୟ ସାମ୍ନାକୁ ଆସିଛି। ସୂଚନା ଅନୁସାରେ ବାବୁ ଜଣଙ୍କ ଗତ 19 ମାସ ହେଲା ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସୁଥିବା ଦରମାରୁ ଟଙ୍କାଟିଏ ବି ଉଠାଇ ନାହାନ୍ତି। ଦରମା ଟଙ୍କା ଉଠାଇ ନଥିଲେ ବି ରାଜକୀୟ ଢଙ୍ଗରେ ଚଳୁଥିଲେ। ଅର୍ଥାତ୍ ନିଜର କ୍ଷମତାର ଅପବ୍ୟବହାର କରି ଯେଉଁ ଲାଞ୍ଚ ନେଉଥିଲେ, ସେହି ଟଙ୍କାରେ ସେ ବେଶ୍ ଆରାମରେ ଚଳୁଥିଲେ।
ତାର ଦରମା ହେଉଛି 1,58,000 ସମଥିଙ୍ଗ, ତାରୁ 10,000 ଟଙ୍କା କଟିଯାଉଛି। 19 ମାସ ହେଲାଣି, ତା ଦେହରୁ ଗୋଟିଏ ଟଙ୍କା ବି ଉଠାଏନି। ଉପରି ପଇସାରେ ବାବୁ ଚଳୁଛନ୍ତି, ଆଉ ସେଥିରୁ କାହିଁ ହାତ ମାରିବେ? ସେ ହାତ ମରାଏନି। ସେ ସବୁ ସ୍ତ୍ରୀ ନାଁରେ, ଝିଅ ନାଁରେ ସବୁ ଡିପୋଜିଟ୍ ରହୁଛି ଆକାଉଣ୍ଟରେ।
କେବଳ ଲାଞ୍ଚ ଟଙ୍କାରେ ଚଳୁନଥିଲେ, ବରଂ ସେହି ଟଙ୍କାରେ ସମ୍ପତ୍ତି ବଢ଼ାଇ ଚାଲିଥିଲେ। ପତ୍ନୀ ଓ ଝିଅଙ୍କ ନାଁରେ ବି ଟଙ୍କା ଜମା କରିବା ସହ ଘର ଓ ଜାଗା କିଣିଥିଲେ। ନଜର ପକାନ୍ତୁ ଡିଇଓଙ୍କ ସମ୍ପତ୍ତି ଉପରେ। ପତ୍ନୀ ଓ ଝିଅଙ୍କ ବ୍ୟାଙ୍କ ଆକାଉଣ୍ଟରୁ କୋଟିଏରୁ ଅଧିକ ଟଙ୍କା ଜବତ। ଭୁବନେଶ୍ୱରରେ 4ଟି ପ୍ଲଟ, କଟକରେ ଘର, ବାଲେଶ୍ୱରରେ ଘର ରହିଛି।
ଭୁବନେଶ୍ୱରରେ 2ଟା ପ୍ଲଟ, ଭଦ୍ରକରେ ଗୋଟା ପ୍ଲଟ, ବାଲେଶ୍ୱରରେ 2ଟା ପ୍ଲଟ, ବିଲ୍ଡିଂ 3ଟା। ଗୋଟା ହେଉଛି 41 ଲକ୍ଷ ଟଙ୍କାର ବିଲ୍ଡିଂ, ଗୋଟା ହେଉଛି 19 ଲକ୍ଷ ଟଙ୍କାର ବିଲ୍ଡିଂ, ଆଉ ଗୋଟା 6 ଲକ୍ଷ ଟଙ୍କାର ବିଲ୍ଡିଂ। 3ଟା ବିଲ୍ଡିଂ ବାଲେଶ୍ୱରରେ।
ଜିଲ୍ଲା ଶିକ୍ଷାଧିକାରୀ ଥିବା ସଞ୍ଜୀବ ସିଂଙ୍କ ମାସିକ ଦରମା 1,58,000 ଟଙ୍କା। ବିଭିନ୍ନ ବାବଦକୁ କଟିଯିବା ପରେ ତାଙ୍କ ଆକାଉଣ୍ଟକୁ ଆସୁଥିଲା 1,48,000 ଟଙ୍କା, ଯେଉଁ ଟଙ୍କାରେ ଏତେ ସମ୍ପତ୍ତି ଠୁଳ କରିବା ସମ୍ଭବ ନୁହେଁ। ତେଣୁ ଯେଉଁ ସବୁ ଉପାୟରେ ସେ ଏତେ ଟଙ୍କା ଜମାଇଥିଲେ, ତାର ତଦନ୍ତ ହେବା ଆବଶ୍ୟକ। ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ସନ୍ତୋଷ କୁଣ୍ଡୁଙ୍କ ବଦଳି ଡେରାବିଶ ବିଇଓ ଅଫିସକୁ କରାଇଦେବା ପାଇଁ ସଞ୍ଜୀବ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଥିଲା ଭିଜିଲାନ୍ସ। ତାପରେ କେନ୍ଦ୍ରାପଡ଼ା ସ୍ଥିତ ତାଙ୍କ ଭଡ଼ାଘର, କାର୍ଯ୍ୟାଳୟ, ବାଲେଶ୍ୱର ସ୍ଥିତ ପୈତୃକ ଘର ଏବଂ କଟକ ବାସଭବନରେ ଏକକାଳୀନ ଚଢ଼ାଉ କରିଥିଲା ଭିଜିଲାନ୍ସ ଟିମ୍। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।